आज ही डाउनलोड करें और अपने पसंदीदा शोज का आनंद लें।
ଧରନ୍ତୁ, ମୋ ହାତ ଧରନ୍ତୁ ଆଉ ନେଇଯାଆନ୍ତୁ। କ'ଣ ହେଲା? ଧରନ୍ତୁ, ମୁଁ କହିଲି ନା, ମୋ ହାତ ଧରନ୍ତୁ ଆଉ ନେଇ ଚାଲନ୍ତୁ। ଚାଲନ୍ତୁ। କ'ଣ ଭାବୁଛନ୍ତି? ଚାଲନ୍ତୁ। ଆଣ୍ଟି, କହିବା ଆଉ କରିବା ଭିତରେ ବହୁତ ଡିଫରେନ୍ସ। ମୁଁ ଜାଣିଛି ଆପଣ କେବେ ବି କରିପାରିବେନି, ଆଉ ଏକଥା ବି ଜାଣିଛି ଆପଣ ମୋତେ କେବେ ବି ଧରା ପକେଇବେନି। ଆଉ ଆପଣ ଯଦି ମୋତେ ଧରା ପକେଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ମୋ କଥା ମାନି ମୋ କାମ କରିବା ପାଇଁ ବାଧ୍ୟ।
ତତେ ମୁଁ 100 ଥର ମନା କରିଥିଲି, କିନ୍ତୁ ତୁ ମୋ କଥା ଶୁଣିଲୁନି। କେହି ନ ଜାଣିଲେ ବି ମୁଁ ଭଲ ଭାବେ ଜାଣେ, ମାନିକୁ ତୁ ହିଁ ପାଣିକୁ ଠେଲି ଦେଇଥିଲୁ।
ଓହୋ, ତାହେଲେ ଆପଣ ଜାଣିପାରିଲେ? ତା ମାନେ ଆପଣ ରିଏଲି ବହୁତ ଇଣ୍ଟେଲିଜେଣ୍ଟ। ହଁ,
ତତେ ମୁଁ ମନା କରିଥିଲି ନା ଭୋଗରେ ସେ ବିଷାକ୍ତ ଜିନିଷ ମିଶାଇବା ପାଇଁ? ହଁ, କିନ୍ତୁ ତୁ ମୋ କଥା ଶୁଣିଲୁନି। ତାକୁ ଖାଇ ଲୋକ ଅସୁସ୍ଥ ହେଲେ, ଏବେ କ'ଣ ହବ? ହଁ, କାଲି ପୋଲିସ ଆସିବ। କ'ଣ କରୁଛୁ ସେଇଟା? କ'ଣ ସେଇଟା? ଫିଙ୍ଗର ପ୍ରିଣ୍ଟ ନେବ, ଆଉ ତାପରେ ତୋର କ'ଣ ହବ ଜଣାପଡୁଛି ତ? ଜାଣିଛୁ ତ? ଆଉ ତାପରେ ତୁ ଫୋପାଡ଼ି ଦେଇ ଆସିଥିବା ସେ ବୋତଲ ପୋଲିସ ପାଖରେ ଅଛି। ସେ କଥା ଜଣା ପଡ଼ିଗଲେ ତୋର ଅବସ୍ଥା କ'ଣ ହବ ତୁ ବୁଝିପାରୁଛୁ ତ? ଏସବୁ କରି ତତେ କ'ଣ ମିଳିଲା? ହଁ, ଥରେ ସତ ଧରା ପଡ଼ିଗଲେ ପରିବାର ଲୋକଙ୍କ ଆଗରେ ତୋ ଅବସ୍ଥା ଖରାପ ହେଇଯିବ। ହଉ, ଖାଲି ଆଜି ରାତି ପାଇଲେ ନା ସବୁ ସତ ସାମ୍ନାକୁ ଆସିଯିବ। ତାପରେ ତୁ କ'ଣ କରିବୁ?
ସିମ୍ପଲ, ମୁଁ କହିଦେବି ଏସବୁ କରିବା ପାଇଁ ଆପଣ ମୋତେ ଫୋର୍ସ କରିଥିଲେ।
ଦିଶା,
ଧୀରେ କଥା ହୁଅନ୍ତୁ, ଜୋର ଶୁଣିବାର ଅଭ୍ୟାସ ମୋର ନାହିଁ।
ତୁ ନିଜକୁ କ'ଣ ବୋଲି ଭାବିଛୁ? ହଁ, କ'ଣ ବୋଲି ଭାବିଛୁ? ହଁ,
ବେଶୀ କିଛି ନାହିଁ, ମୋ ମୁଣ୍ଡ ଭିତରେ ଖାଲି ଏବେ ଗୋଟେ କଥା ଚାଲିଛି। ଅଭି ଯେତେବେଳେ ମୋର ହେଇପାରିଲାନି, ମୁଁ ତାକୁ ଆଉ କାହାର ବି କରେଇଦେବିନି। ଆଉ ସେଥିପାଇଁ ମୋତେ ଯାହା ବି କରିବାକୁ ପଡ଼ିବ ମୁଁ କରିବି। ଇଏ ଜୟଦେବ ଫ୍ୟାମିଲିକୁ ମୁଁ ବର୍ବାଦ କରିଦେବି। ଆପଣ ନ ଚାହିଁଲେ ବି ମୁଁ ଏସବୁ କରିବି। ଓ ନୋ, ଇଏ କ'ଣ ହେଲା? ଆପଣଙ୍କ ମୁଣ୍ଡରୁ ତ ବ୍ଲଡ୍ ବାହାରିଲା। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କ ଡ୍ରେସିଂ କରିଦେବି।
ତୋର ଡ୍ରାମା ତୁ ଆଉ କାହା ଆଗରେ କରିବୁ, ମୋ ଆଗରେ ନୁହେଁ, ହେଲା?
ଆପଣ ଯାହା କଲେ ବି ମୋତେ ଡରେଇ ପାରିବେନି କି ଅଟକେଇ ପାରିବେନି। ବାଇ ଦ we, ଆପଣ ଏବେ ଗଲେ ସେମାନେ ଆପଣଙ୍କୁ ପଚାରିବେ କି ଆପଣଙ୍କ ମୁଣ୍ଡ କେମିତି ଫାଟିଲା, ଆପଣ କ'ଣ କହିବେ?
ଏଠି ଯାହା ସବୁ ହେଲା ସେଇଆ ହିଁ କହିବି।
ନା, କ'ଣ କହିବେ ଶୁଣନ୍ତୁ। ଆପଣ କହିବେ ଆପଣ ଝୁଣ୍ଟି ପଡ଼ିଲେ ଆଉ ଝୁଣ୍ଟି ପଡ଼ି ଆପଣଙ୍କ ମୁଣ୍ଡ ମାଡ଼ ହେଲା। ଓକେ?
ତୁ କ'ଣ ଭାବିଛୁ? କ'ଣ ଭାବିଛୁ ନିଜକୁ? ହଁ, ତୁ ଯାହା ଚାହିଁବୁ ମତେ ସେଇଆ କରେଇବୁ? ହଁ,
ଅଫକୋର୍ସ, ଆମ ଭିତରେ ତ ସେଇ ଡିଲ୍ ହେଇଥିଲା। ମୁଁ ବଞ୍ଚିଲେ ବି ଆପଣଙ୍କର ଲାଭ, ମୁଁ ମଲେ ବି ଆପଣଙ୍କର ଲାଭ। ମୁଁ କଥା ଦେଇଛି ମାନେ ମୋ ନାଁରେ ଯେଉଁ ଇନ୍ସୁରାନ୍ସ ପଲିସି ହେଇଛି, ସେଇ ପଲିସିରେ ମୁଁ ଆପଣଙ୍କୁ ମୋ ନୋମିନି କରିଦେବି।
ଚୁପ୍ କର, ଏକଦମ ଚୁପ୍, ଆଉ ଗୋଟେ ବି ଶବ୍ଦ କହିବୁନି, ନହେଲେ ମୁଁ ତତେ ଏଠୁ ଘୋଷାଡ଼ି ଘୋଷାଡ଼ି ନେଇଯିବି ଆଉ ଘର ଲୋକଙ୍କ ଆଗରେ ଛିଡ଼ା କରେଇଦେବି ଆଉ ସବୁ ସତ କହିଦେବି। କହିଦେବି ଯେ ମାନିକୁ ତୁ ପାଣିକି ଠେଲି ଦେଇଥିଲୁ ଆଉ ସେ ଖାଇବାରେ ତୁ ହିଁ ବିଷ ମିଶେଇଥିଲୁ। ତୁ ମୋ ଆଗରେ ସବୁ ସତ ସ୍ୱୀକାର କରିସାରିଛୁ। ଏବେ ଦେଖିବାକୁ ଚାହୁଁଛୁ ତ ମୁଁ କ'ଣ କରିପାରିବି? ହଁ
ହଁ, ଦେଖାନ୍ତୁ, ମୁଁ ବି ଦେଖିବାକୁ ଚାହେଁ ଆପଣଙ୍କର ସାହସ କେତେ। ଧରନ୍ତୁ, ମୋ ହାତ ଧରନ୍ତୁ ଆଉ ନେଇଯାଆନ୍ତୁ। କ'ଣ ହେଲା? ଧରନ୍ତୁ, ମୁଁ କହିଲି ନା, ମୋ ହାତ ଧରନ୍ତୁ ଆଉ ନେଇ ଚାଲନ୍ତୁ। ଚାଲନ୍ତୁ। କ'ଣ ଭାବୁଛନ୍ତି? ଚାଲନ୍ତୁ। ଆଣ୍ଟି, କହିବା ଆଉ କରିବା ଭିତରେ ବହୁତ ଡିଫରେନ୍ସ। ମୁଁ ଜାଣିଛି ଆପଣ କେବେ ବି କରିପାରିବେନି, ଆଉ ଏକଥା ବି ଜାଣିଛି ଆପଣ ମୋତେ କେବେ ବି ଧରା ପକେଇବେନି। ଆଉ ଆପଣ ଯଦି ମୋତେ ଧରା ପକେଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ମୋ କଥା ମାନି ମୋ କାମ କରିବା ପାଇଁ ବାଧ୍ୟ। ଠିକ୍ ଅଛି, ଆପଣ ଏବେ ଯାଆନ୍ତୁ, ମୁଁ ବହୁତ ଟାୟାର୍ଡ ଅଛି, ରେଷ୍ଟ ନେବି। ଏ ବାଜେ ବକୱାସ ଶୁଣିବା ପାଇଁ ମୋ ପାଖରେ ଟାଇମ୍ ନାହିଁ, ଯାଆନ୍ତୁ।
ଖୁଡ଼ି, ଖୁଡ଼ି, ଆପଣଙ୍କର କ'ଣ ହେଲା? ଆପଣଙ୍କ ମୁଣ୍ଡ କେମିତି ଫାଟିଲା?
ଆରେ ଚାରୁ, ଇଏ କେମିତି ହେଲା କେମିତି?
ଖୁଡ଼ି ରୁହନ୍ତୁ। ସନି, ଯାଅ ଫାର୍ଷ୍ଟ ଏଡ୍ ବକ୍ସ ନେଇକି ଆସ।
ଚାରୁ, ଆରେ ଇଏ ସବୁ କେମିତି ହେଲା?
ଆଲୋ, କୋଉଠି କିଛି ବାଜିଲା ନା କ'ଣ?
ମୁଁ ସତ କହିଦେବି, କିନ୍ତୁ ଯଦି ମୁଁ ଏମାନଙ୍କୁ ସତ କହିବି ତାହେଲେ ତ ବହୁତ ଅସୁବିଧା ହେଇଯିବ। ମୋତେ ସବୁ କଥାକୁ ସାମ୍ନା କରିବାକୁ ପଡ଼ିବ।
ଚାରୁ, ତମ ମୁହଁ ଆଉ ଆଖି କହୁଛି ତମେ ନିଶ୍ଚୟ କୌଣସି କଥା ଲୁଚଉଛ। ମୁଁ ତମକୁ ଭଲ ଭାବରେ ଜାଣିଛି ଚାରୁ, ତମେ ଯେତେବେଳେ କୌଣସି କଥା ଲୁଚେଇବାକୁ ଚେଷ୍ଟା କର ନା, ସେ କଥା ତମ ମୁହଁରେ ସ୍ପଷ୍ଟ ବାରି ହୁଏ। କୁହ ଚାରୁ। ଦେଖ ଚାରୁ, ଘରେ ବର୍ତ୍ତମାନ ଏମିତି ସବୁ ଅଦ୍ଭୁତ ଅଦ୍ଭୁତ ଘଟଣା ଘଟି ଚାଲିଛି, ଆଉ ତମେ ଯଦି ଆଗ ଭଳିଆ କଥା ସବୁ ଲୁଚେଇବ ତାହେଲେ। ଚାରୁ କୁହ।
ଓହୋ, ତମେ ସମସ୍ତେ ସବୁ କଥା ପାଇଁ ମତେ କ'ଣ ପାଇଁ ଏତେ ସନ୍ଦେହ କରୁଛ? ଆଉଟ୍ ହାଉସକୁ ଯାଇଥିଲି, ବାହାରେ ବହୁତ ଜୋରେ ବର୍ଷା ହଉଛି, ଗୋଟେ ଜାଗାରେ ପାଣି ଜମିକି ଖସଡ଼ା ହେଇଯାଇଛି, ଆଉ ସେଇଠି ମୋ ପାଦ ପଡ଼ିଗଲା, ମୋ ଗୋଡ଼ ଖସିଗଲା, ମୁଣ୍ଡଟା ମାଡ଼ ହେଇଗଲା, ବାସ୍ ସେତିକି। ଏଇ କଥାକୁ ନେଇକି ଏତେ ହୋ ହଲ୍ଲା କରିବା କ'ଣ ଦରକାର? ମତେ ଛାଡ଼, ମୁଁ ମୋ ରୁମକୁ ଯିବି।
ଖୁଡ଼ି, ହଉ ଠିକ୍ ଅଛି, ଆପଣ ଆସନ୍ତୁ ବସନ୍ତୁ। ଆଗେ ଆପଣଙ୍କର ମେଡ଼ିସିନ ଲଗାଇବା ନିହାତି ଦରକାର।
ମୁଁ ଜାଣିଛି ଆଣ୍ଟି, ଆପଣ ସତ କହିବେନି, କହିପାରିବେ ବି ନାହିଁ।